ହାଇ ଏଭ୍ରିୱାନ୍, ନମସ୍କାର। ମୁଁ ସଞ୍ଜୀବ। ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଦେଶ ବୁଲେଇ ନେବି, ଯାହାକି ନର୍ଥ ଆମେରିକାର ସବୁଠୁ ସୁନ୍ଦର ଦେଶ ମଧ୍ୟରୁ ଗୋଟିଏ ଦେଶ। ଏମିତି ଏକ ଦେଶ ଯେଉଁଠି ଆପଣ ସରକାରୀ ରେଷ୍ଟୁରାଣ୍ଟ ଦେଖିବାକୁ ପାଇବେ। ଆଉ କିଛି ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଯାହାକି ପ୍ରାଇଭେଟ୍ ରେଷ୍ଟୁରାଣ୍ଟ। ସ୍ପେଶାଲ କଥା ହେଉଛି, ଏ ଦେଶରେ ଦୁଇଟି କରେନ୍ସି ଚାଲେ, ଗୋଟେ ଲୋକାଲ ଲୋକମାନଙ୍କ ପାଇଁ ଆଉ ଗୋଟେ ଟୁରିଷ୍ଟମାନଙ୍କ ପାଇଁ। ଆଉ ଗୋଟେ କଥା ହେଉଛି, ନର୍ଥ କୋରିଆ ଭଳି କୋକାକୋଲାର ବିକ୍ରି ମଧ୍ୟ ଏଠି ବ୍ୟାନ୍ ଲଗାଯାଇଛି। ଏ ଦେଶର କାର୍ ମଧ୍ୟ ଦୁନିଆର ସବୁଠୁ ପ୍ରସିଦ୍ଧ କାର୍। ବିଭିନ୍ନ ଭେରାଇଟିର କାର୍ ଆପଣ ଏଇ କ୍ୟୁବା ଦେଶରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କ୍ୟୁବା ଦେଶ ବିଷୟରେ କହିବି। ଏମିତି ଏକ ଦେଶ ଯାହାକି ସବୁ ଦେଶଠାରୁ ଟିକେ ଅଲଗା। ଆପଣମାନଙ୍କର ବ୍ୟାଗ୍ ପ୍ୟାକ୍ କରି ନିଅନ୍ତୁ, ଚାଲନ୍ତୁ ବୁଲିଯିବା କ୍ୟୁବା ଡିଜିଟାଲି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କ୍ୟୁବା ଦେଶର ଅଫିସିଆଲ ନେମ୍ ହେଉଛି ରିପବ୍ଲିକ୍ ଅଫ୍ କ୍ୟୁବା ଆଉ ଏହି ଦେଶ ନର୍ଥ ଆମେରିକାର କଣ୍ଟିନେଣ୍ଟରେ ଅବସ୍ଥିତ। କ୍ୟୁବା ଦେଶର ଜନସଂଖ୍ୟା 1 କୋଟି 13 ଲକ୍ଷ। ଦେଶର 78% ଲୋକ ସହରରେ ହିଁ ରୁହନ୍ତି ଏବଂ 22% ଲୋକ ଗାଁରେ ରୁହନ୍ତି। ପପୁଲେସନ୍ ଏବଂ ସାଇଜ୍ରେ ଆପଣଙ୍କୁ ଛୋଟ ଲାଗୁଥିବ, କିନ୍ତୁ ଏ ଦେଶରେ ଡକ୍ଟରମାନଙ୍କର ଫୌଜ ଅଛି। ଏ ଦେଶର 70,000ରୁ ଅଧିକ ଡକ୍ଟର ଅଛନ୍ତି। ଲାଗୁଛି କ୍ୟୁବାର ଲୋକମାନଙ୍କୁ ଡକ୍ଟର ହେବା ବହୁତ ପସନ୍ଦ। କ୍ୟୁବାକୁ ୱାର୍ଲଡର ସବୁଠୁ ପପୁଲାର ଦେଶ ମଧ୍ୟରୁ ଗୋଟିଏ ଦେଶ କୁହାଯାଏ। ଏହି ଦେଶରେ ୱାର୍ଲଡର ଟପ୍ 9 ୟୁନେସ୍କୋର ହେରିଟେଜ୍ ସାଇଟ୍ ଅଛି। ଆମେ କହିପାରିବା ଏ ଦେଶ କେତେ ସୁନ୍ଦର। ଏ ଦେଶର ବହୁତ ସୁନ୍ଦର ସୁନ୍ଦର ବେଳାଭୂମି ଅଛି, ଯେଉଁ ବେଳାଭୂମିର ମଜା ନେବା ପାଇଁ ଅନେକ ଟୁରିଷ୍ଟ ଆସିଥାନ୍ତି। ଆପଣ ଜାଣି ଖୁସି ହେବେ, ଏ ଦେଶର ଲୋକମାନଙ୍କ ପାଖରେ ଅଧିକ ପଇସା ନାହିଁ, କିନ୍ତୁ ସେମାନେ ବହୁତ ଖୁସିରେ ଥାଆନ୍ତି। କିନ୍ତୁ ଗୋଟେ ସ୍ପେଶାଲ କଥା ହେଉଛି, ଏ ଦେଶର 93% ରେଷ୍ଟୁରାଣ୍ଟ ହେଉଛି ସରକାରୀ। କ୍ୟୁବା ଦେଶରେ ଲୋକମାନଙ୍କ ପାଖରେ ପଇସାର କମି ଅଛି। ଏ ଦେଶର ସବୁ ଲୋକମାନଙ୍କ ଘରେ ଘରେ ଆକାଉଣ୍ଟ ବୁକ୍ ଅଛି, କାହିଁକିନା ଏମାନେ ସବୁ କାମର ଟିକନିକ ହିସାବ ରଖନ୍ତି। ଆପଣମାନଙ୍କୁ କହିବି, 2011 ପର୍ଯ୍ୟନ୍ତ କ୍ୟୁବା ଦେଶରେ କାର୍ ଇମ୍ପୋର୍ଟର ବ୍ୟାନ୍ ଲଗାଯାଇଥିଲା। କହିବାର କଥା, ବାହାର ଦେଶକୁ କାର୍ ଏ ଦେଶକୁ ଆସିପାରୁନଥିଲା। ଏଥିପାଇଁ ଏ ଦେଶରେ ଆଜି ମଧ୍ୟ ପୁରୁଣା କମ୍ପାନୀର କାର୍ ଦେଖିବାକୁ ପାଇବେ। ଆପଣମାନଙ୍କୁ 1950 ଆଉ 1955ର କାର୍ ସବୁ ଦେଖିବାକୁ ମିଳିବ। ଏଇଠି ସବୁ ଲୋକମାନେ ବିନ୍ଦାସ ରୁହନ୍ତି, କାହା ପାଖରେ ପଇସା ଥାଉ କି ନଥାଉ। ଫ୍ରେଣ୍ଡସ୍, ସାଉଥ କୋରିଆର ଗୋଟେ ଫେମସ୍ ଟିଭି ଶୋର ନାଁ ସୋପ୍ ଅପେରା। କିନ୍ତୁ ଏ ଶୋକୁ ସାଉଥ କୋରିଆର ଲୋକମାନଙ୍କ ଠାରୁ କ୍ୟୁବାର ଲୋକମାନେ ଅଧିକ ଦେଖନ୍ତି। ଆଶା କରୁଛି ଆଜିର ଏପିସୋଡ ଆପଣଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ ଆଉ କିଛି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ନେଇକି। ରହୁଛି, ନମସ୍କାର, ବାଏ।